ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ଚୋରି ମାମଲା, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସାଧାରଣ ସମ୍ପାଦକ ପଦରୁ ଚମ୍ପତ ରାୟଙ୍କର ଇସ୍ତଫା। ନୈତିକତା ଆଧାରରେ ଛାଡ଼ିଲେ ପଦ। ଅନ୍ୟ ଜଣେ ସଦସ୍ୟ ଅନିଲ ମିଶ୍ରା ବି ଦେଲେ ଇସ୍ତଫା। ସାର୍ବଜନୀନ ହେଲା ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 6 ଯବାନଙ୍କର ନାଁ। ପ୍ରଥମ ଥର ପାଇଁ 6 ଶହୀଦଙ୍କର ନାଁ ସାର୍ବଜନୀନ କଲେ କେନ୍ଦ୍ର ସରକାର। ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇବ ଶହୀଦଙ୍କ ନାଁ। ସ୍କୁଲରେ ପଶି ଶିକ୍ଷକଙ୍କୁ ହମଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ସରିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ମରଣାନ୍ତକ ଆକ୍ରମଣ। ଅଭିଭାବକ କମିଟି ବୈଠକ ପରେ କାର ଓ ବାଇକ୍ରେ ଆସି କଟୁରୀ ଏବଂ ଲୁହା ଚାପଟ ଧରି ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ବହିରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ମନ୍ତବ୍ୟ। କହିଲେ, ସରକାରଙ୍କୁ ବଦନାମ କରିବାକୁ ହୋଇଥାଇପାରେ ବଡ଼ ଷଡ଼ଯନ୍ତ୍ର। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରକୁ ନେଇ ଚର୍ଚ୍ଚା। କହିଲେ, କାହାରିକୁ ଛଡ଼ାଯିବନି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଅର୍ଥ। ଶଙ୍ଖ ଭବନରେ ବବି ସୁଜାତା ଆଲୋଚନା। କାଲି ସୁଜାତାଙ୍କର ବିଜେଡି ମିଶ୍ରଣ ପର୍ବକୁ ଆସିଲେନି। ଆଜି ଶଙ୍ଖ ଭବନରେ ସୁଜାତାଙ୍କ ସହ ବୈଠକ। କାହିଁକି ଆସିନଥିଲେ ବବି, ଏହାକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ରାଜନଗର ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଦୈନିକ ରେଟ୍ ପାଇଁ ଯାଉଥିବା ବେଳେ ପୋଲିସ ଉପସ୍ଥିତିରେ ମାଫିଆଙ୍କ ହମଲା। ବାଲି ବୋଝେଇ ହାଇୱାକୁ ଧରିବାକୁ ଉଦ୍ୟମ ବେଳେ ଆକ୍ରମଣ। ଆକ୍ରମଣକାରୀ ବାଲି ମାଫିଆ ଗିରଫ। ଅଙ୍ଗନବାଡି କେନ୍ଦ୍ରରେ ପେଜ ପଡ଼ି ଶିଶୁ ଗୁରୁତର। ଟିଟଲାଗଡ଼ ଖଳିଆପଡ଼ା ଅଙ୍ଗନବାଡିର ଏହି ଅଘଟଣ। ହେଲ୍ପରଙ୍କ ଅସାବଧାନତାରୁ 3 ବର୍ଷର ଶିଶୁକନ୍ୟା ଆହତ। ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି। କାଶ୍ମୀରରେ ସେନାକୁ ପଥରମାଡ଼ ଘଟଣାକୁ ନେଇ ଫିଲ୍ମ ଆସୁଛି ଚୌହାନ। କାଶ୍ମୀରରୁ ଧାରା 370 ହଟିବା ପୂର୍ବର ଘଟଣା। ଏଥର ସେନା ୟୁନିଫର୍ମରେ ଅଜୟ ଦେବଗନ। ଆସନ୍ତା ବର୍ଷ ରିଲିଜ କରିବାକୁ ଯୋଜନା।